ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଶୁଆଶାରୀ ୱାଟରଫଲ୍ର ଦୃଶ୍ୟ। ଏହି ୱାଟରଫଲ୍ଟି ବାଲେଶ୍ୱର ଜିଲ୍ଲାରେ। ଆମେ ସାଙ୍ଗମାନେ ହଠାତ୍ ଏଠାକୁ ବୁଲିଯିବାର ପ୍ଲାନ୍ କରିଥିଲୁ। ଆପଣମାନେ ଜାଣିଥିବେ, ବାଲେଶ୍ୱରରେ ଲଗାଣ ବର୍ଷା ହୋଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ବାଲେଶ୍ୱର ଜଳମଗ୍ନ ହୋଇଯାଇଥିଲା। ବର୍ଷା ଛାଡ଼ିବା ପରେ ପରେ ଆମେ ସାଙ୍ଗମାନେ ପ୍ଲାନ୍ କଲୁ କେଉଁଠି ଗୋଟେ ପ୍ଲେସ୍ ଯାଇ ବୁଲାବୁଲି କରି ଆସିବାକୁ, କାରଣ ଆମେ 4-5 ଦିନ ହେବ ଘରେ ହିଁ ଥିଲୁ ବର୍ଷା ପାଇଁ। ଏମିତି ବିଚାରି ବାହାରି ଗଲୁ ଶୁଆଶାରୀ ୱାଟରଫଲ୍ ଅଭିମୁଖେ। ବାଲେଶ୍ୱରରୁ ମାର୍କଣ ଯାଇଥିଲୁ, ସେଠୁ କିଛି ସାଙ୍ଗ ଆମ ସହ ଯୋଡ଼ି ହେଇଯାଇଥିଲେ। ଆମେ ଟୋଟାଲ 11 ଜଣ ସାଙ୍ଗ ବାହାରିଲୁ ମାର୍କଣରୁ ଶୁଆଶାରୀ ଅଭିମୁଖେ। ମାର୍କଣାରୁ ଅଡ଼ା ବଜାର ଦେଇ ଆମେ କୁପାରୀରେ ପହଞ୍ଚିଲୁ। ଏଠାରୁ ଆଉ 6 କିଲୋମିଟର ଥିଲା ଶୁଆଶାରୀ ୱାଟରଫଲ୍। ଆମେ କୁପାରୀ ବଜାରରୁ ଭୁଜା କିଣିଥିଲୁ, ବାଲେଶ୍ୱର ଫେମସ୍ ଭୁଜା। ତାପରେ ଆମେ ଆଣିଥିଲୁ ଆଳୁଚପ, ସିଙ୍ଗଡ଼ା, ତରକାରୀ, ପିଆଜ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଦେଖିବେ ଭିଡ଼ିଓରେ ଆମେ ସେଇ ପିଆଜ କେମିତି କାଟି ପତ୍ରରେ ରଖି, କଞ୍ଚା ଲଙ୍କା କେମିତି କାଟି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଲାଷ୍ଟରେ ଦେଖିବେ। ବାସ୍, ଖାଇବା ଜିନିଷ ସବୁ କିଣି ସାରିଲା ପରେ ଆମେ ପୁଣି ବାହାରି ଯାଇଥିଲୁ ୱାଟରଫଲ୍ ଅଭିମୁଖେ। ସେଠୁରୁ 5-10 ମିନିଟ୍ ଆମକୁ ସମୟ ଲାଗିଥିଲା ଯିବା ପାଇଁ। ଆମେ ୱାଟରଫଲ୍ ଯେତେ ନିକଟତର ହେଇ ଆସୁଥିଲୁ, ୱାଟରଫଲ୍ର ଦୃଶ୍ୟ, ସେ ପାହାଡ଼ର ଦୃଶ୍ୟ ସେତେ ମନଲୋଭା ଦୃଶ୍ୟମାନ ହେଉଥିଲା। ଆମେ ପହଞ୍ଚୁ ପହଞ୍ଚୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା। ଆମେ ସେ ବର୍ଷାରେ ଓଦା ହୋଇ ଲାଗି ପଡ଼ିଥିଲୁ ପ୍ରସ୍ତୁତ କରିବା ପାଇଁ ବାଲେଶ୍ୱର ଫେମସ୍ ଭୁଜା। ଆମର ଏଠି ଗୋଟେ ପଥର ଭାଇ ଯାଇକି ନେଇ ଆସିଲେ। ପଥର ସଜେଇ ଆମେ ସେଥିରେ ପିଆଜ କାଟିଥିଲୁ, କଞ୍ଚା ଲଙ୍କା କାଟିଥିଲୁ। ତାପରେ ବର୍ଷା ଛାଡ଼ିଲା ପରେ ଆମେ ପେପର ପ୍ଲେଟରେ ଭୁଜା ଖାଇଥିଲୁ। ଖାଇସାରିଲା ପରେ ସମସ୍ତେ ଗାମୁଛା ଧରି ବାହାରି ଯାଇଥିଲୁ ଗାଧୋଇବା ପାଇଁ। ଝରଣା ପାଣିରେ ଆମେ ଗାଧୋଇଥିଲୁ। ବାସ୍, ଗାଧୋଇ ସାରିଲା ପରେ ପୁଣି ବର୍ଷା ହେଇଥିଲା। ପୁଣି ସେ ବର୍ଷାରେ ଓଦା ହେଇଥିଲୁ। ଯାହା ବି କୁହନ୍ତୁ ସାଙ୍ଗମାନେ, ବର୍ଷାରେ ଓଦା ହେବାର ମଜାଟା ପୁରା ନିଆରା ଥିଲା। ବର୍ଷାରେ ଓଦା ହେବା ସହିତ ଏ ଯୋଉ ଝରଣାର ଥଣ୍ଡା ପାଣି, ୱାଓ, କି ଶୀତ! ତାପରେ କିଛି ସାଙ୍ଗ କହିଲେ ଯେ ନାଇଁ, ଆମେ ସାମ୍ପୁ ମାରିକି ଗାଧେଇବା। ପୁଣି ଗଲୁ, ଯାଇକି ସେ ପାଖରେ ଥିବା ଗୋଟେ ମାଉସୀଙ୍କ ଘରୁ ଆମେ ସାମ୍ପୁ ଆଣିଥିଲୁ। ତା ସାମ୍ପୁ ପାଣି କରିକି ପୁଣି ଗାଧେଇଲୁ। ଗାଧେଇ ସାରିଲା ପରେ ଫାଇନାଲି ବର୍ଷା ଛାଡ଼ି ଯାଇଥିଲା। ଆମେ ବାହାରିଲୁ ଆସିବା ପାଇଁ। କିନ୍ତୁ ଆମେ ଯୋଉ ଭୁଜା ନେଇଥିଲୁ, ବସ୍ତାଟେ ନେଇଥିଲୁ, ଆହୁରି ତାର କିଛି ବଳିଥିଲା। ପୁଣି ବାଟରେ ଆମେ ଆସିଲା ବେଳେ ଗାଡ଼ି ଅଟକିଲୁ। ଅଟକି ଗୋଟେ ମଉସାଙ୍କ ପାଖରୁ ନେଇକି ଆସିଲୁ ତରକାରୀ, ସିଙ୍ଗଡ଼ା, ପକୁଡ଼ି। ଏତେ ସନ୍ଧ୍ୟା ହେଇ ଆସିଲା ନା, ପୁଣି ଆମେ ସେଇ ରାସ୍ତା କଡ଼ରେ ଠିଆ ହେଇକି ଭୁଜା ଖାଇଥିଲୁ। ଖାଇଲା ପରେ ପୁଣି ଆସିଥିଲୁ କିଛି ବାଟ, ପୁଣି ବର୍ଷା ହେଇଥିଲା। ତାପରେ ଆମେ ସେଇଠି ସାଙ୍ଗମାନେ ସବୁ ଚା ପିଇଥିଲୁ। ଚା ପିଇ ସାରିଲା ପରେ ପୁଣି ବାହାରିଲୁ ଘର ଅଭିମୁଖେ। ମାର୍କଣାରେ ପହଞ୍ଚିଲା ବେଳକୁ ପାଖାପାଖି 6ଟା ହେଇଯାଇଛି। କିଛି ସାଙ୍ଗ ଯୋଉ ମାର୍କଣା ପିଲା ସେ ତାଙ୍କ ଘରକୁ ପଳେଇ ଯାଇଥିଲେ। ଆମେ ରେଷ୍ଟ ଯୋଉ ବାଲେଶ୍ୱର ରାସ୍ତା। ସାଙ୍ଗମାନେ, ମୁଁ ଅନେଷ୍ଟ ରିଭ୍ୟୁ ଦେବି କି ଶୁଆଶାରୀ ୱାଟରଫଲ୍ ବେଷ୍ଟ ପିକନିକ୍ ପାଇଁ। ସେଠି ରୋଷେଇ କରି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଯଦି କେତେବେଳେ ଆପଣ ନିଶ୍ଚୟ ଆସନ୍ତୁ, ସେଠାରେ ବୁଲାବୁଲି କରନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେ ପାହାଡ଼ର ଦୃଶ୍ୟ ସତରେ ବହୁତ ମନଲୋଭା। ଆଉ ଗୋଟେ କଥା ସାଙ୍ଗମାନେ ମନେ ରଖିବେ କି ସେଠାରେ ପାଖରେ କୌଣସି ଦୋକାନ ବଜାର ନାହିଁ। ଆପଣ କୁପାରୀରୁ ହିଁ ଖାଇବା ଜିନିଷ ହଉ, ନଚେତ୍ ପାଣି ବୋତଲ କି କୋଲ୍ଡ ଡ୍ରିଙ୍କସ୍, ସେଟା ବି ଆପଣ କିଣିକି ନେଇକି ଯିବେ। ସାଙ୍ଗମାନେ, ଏହା ହିଁ ଥିଲା ଆମର ଜର୍ଣ୍ଣି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟା ସେୟାର କରିବେ। ପୁଣି ଦେଖା ହେବା ଆମେ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।